ଫ୍ରେଣ୍ଡସ୍, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ ବର୍ତ୍ତମାନ ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଆସିଛି। ଯେଉଁମାନେ ଗ୍ରୁପ୍ ଡି CBT exam ଦେବେ, ସେଇମାନଙ୍କ ପାଇଁ ଯେ CBT exam ଆପଣଙ୍କର କେବେ ହେବ ଏବଂ ମୋକ୍ ଲିଙ୍କ କେତେବେଳେ ଆଭେଲେବୁଲ୍ ରହିବ, ଯାହା ଆପଣ CBT exam ଦେବେ ସେଥିରେ ଗୋଟେ ମୋକ୍ ଟେଷ୍ଟ କରିବା ପାଇଁ, ଏବଂ intimation exam city, date, shift ଏସବୁ ଜାଣିବା ପାଇଁ କେବେ ଜାଣିବେ, ଆପଣଙ୍କର ତାରିଖ କେତେ ରହିବ ଏବଂ SC ST ଯେଉଁମାନେ ରହିଲେ ଏବଂ ଡାଉନଲୋଡ଼୍ ଇ କଲ୍ ଲେଟର୍ କେତେବେଳେ ଇ କଲ୍ ଲେଟର୍ ଡାଉନଲୋଡ଼୍ କରିବେ, ସେ ବିଷୟରେ ଏ ଭିଡ଼ିଓରେ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ବସ୍, ଆପଣମାନେ ବିଲକୁଲ ବି କନଫ୍ୟୁଜନ୍ ହେବାର ନାହିଁ। ମୁଁ ଆପଣମାନଙ୍କୁ ସିରିଏଲି ବୁଝେଇ କହିବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡ଼େଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ସମସ୍ତେ ବି ଗ୍ରୁପ୍ ଡି ଯେଉଁମାନେ ପ୍ରାର୍ଥୀ ରହିଲେ, ସେମାନେ ଏ ବିଷୟରେ ଅବଗତ ହେବା ଦରକାର। ବସ୍ ଆପଣଙ୍କ ସହଯୋଗ ଦରକାର। ଆପଣମାନେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏ ଆସିଛି ଗୋଟେ ଫ୍ରେଶ୍ ନୋଟିଫିକେସନ୍। CBT exam ଆପଣଙ୍କର 17 ତାରିଖରେ ଆରମ୍ଭ ହେବ। ଓକେ, ଡାଉଟ୍ କ୍ଲିଅର୍। ଦେନ୍ ରହିଲା ଯେଉଁ ସେକେଣ୍ଡ କଥାଟି ଲେଖିଛି, activation of mock link for CBT 10/9/2018। ଅର୍ଥାତ୍ ଏଇ ଯେଉଁ ମୋକ୍ ଲିଙ୍କ ଫର୍ CBT ରହିଛି, ଇଏ କ'ଣ ହେବ? ଆପଣ ଯେତେବେଳେ ଗୋଟେ ଏକ୍ଜାମ୍ ସେଣ୍ଟରକୁ ଯିବେ, CBT exam ଦେବେ, କମ୍ପ୍ୟୁଟରରେ ଦେବେ ନା, ତ ସେଇ ଯେଉଁ ଟାଇପ୍ର, ସେଇ ଯେଉଁ ଫର୍ମାଟ୍ ଆପଣମାନଙ୍କୁ ପୂର୍ବରୁ ମିଳିଯିବ ଗୋଟେ ଅଭ୍ୟାସ କରିବା ପାଇଁ। ଓକେ, ଏକୁ ଆପଣ ମୋକ୍ ଲିଙ୍କ ଆଭେଲେବୁଲ୍ ଯେବେ ରହିବ, ଆପଣମାନେ CBT exam ଏଇଠୁ ପ୍ରାକ୍ଟିସ୍ କରିଦେବେ। ପ୍ରାକ୍ଟିସ୍ କଲା ପରେ କ'ଣ ହେବ? ଆପଣ ଯେତେବେଳେ ଏକ୍ଜାମ୍ ଦେବାକୁ ଯିବେ, ସମସ୍ତ କଥା ଜାଣିପାରିଥିବେ। ତ ସେଥିପାଇଁ ଏଇ ରହିଛି ମୋକ୍ ଲିଙ୍କ ଟେଷ୍ଟ ପାଇଁ। ଓକେ, 10/9ରେ ଆଭେଲେବୁଲ୍ ରହିବ, ମନେ ରଖନ୍ତୁ, ସେତେବେଳେ ଆପଣ ମୋକ୍ ଟେଷ୍ଟଟି ଦେବେ। ଓକେ, ଦେନ୍ ଥାର୍ଡ଼ କଥା ରହିଲା intimation of exam city, date and shift। ଦେଖନ୍ତୁ, 9/9/2018 ତାରିଖରେ ଆପଣଙ୍କର ଆଭେଲେବୁଲ୍ ରହିବ, ଯେଉଁଥିରେ ଆପଣମାନେ ଲଗ୍ଇନ୍ କରିକି ଏକ୍ଜାମ୍ ସିଟି ଜାଣିପାରିବେ ଯେ ଆପଣଙ୍କ ଏକ୍ଜାମ୍ ସେଣ୍ଟର କେଉଁଠି ପଡ଼ିଛି, କେଉଁ ତାରିଖରେ ଆପଣଙ୍କର ଏକ୍ଜାମ୍ ହେବ ଏବଂ କେଉଁ ସିଫ୍ଟରେ। 9/9/2018ରେ ଆପଣ ଏଇସବୁ କଥା ଜାଣିପାରିବେ। ଓକେ, ଦେନ୍ ଫୋର୍ଥରେ ରହିଛି download of train travel authority for SC ST candidate। 10/9/2018ରେ ସେମାନେ ଡାଉନଲୋଡ଼୍ କରିପାରିବେ। କ୍ଲିଅର୍? ଦେନ୍ ଇ କଲ୍ ଲେଟର୍ କଥା ଫିଫ୍ଥରେ ଆସିବା। Download of e call letter, ଆକୁ କେତେବେଳେ ଆପଣମାନେ ପାଇବେ? ଦେଖନ୍ତୁ, ଏକ୍ଜାମ୍ ତ ସମସ୍ତଙ୍କର ଗୋଟେ ଡେଟ୍ରେ ହେବନି, ବିଭିନ୍ନ ଡେଟ୍ରେ ଆପଣଙ୍କର ଏକ୍ଜାମ୍ ହେବ। ଓକେ, କେଉଁମାନଙ୍କର 18 ତାରିଖରେ, କେଉଁମାନଙ୍କର 19 ତାରିଖରେ, ଏମିତି ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ରେ ଥିବ। ତ ଯେଉଁମାନଙ୍କର ସପୋଜ୍ ଆପଣଙ୍କର 20 ତାରିଖରେ ଥିବ, ତା'ର 4 ଦିନ ପୂର୍ବରୁ ଆପଣଙ୍କ CBT ଯେଉଁ ଏକ୍ଜାମ୍ ପାଇଁ ଇ କଲ୍ ଲେଟର୍ ପାଇବେ। ତ ସେଥିପାଇଁ ସେ ଲେଖିଛି 4 day prior to the CBT date of the candidate। ଆପଣଙ୍କର ଥିଲେ ଆପଣ ସେଇଦିନ ଇ କଲ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ଡାଉଟ୍ କ୍ଲିଅର୍? ଦେନ୍ ରହିଲା ଆପଣଙ୍କର ଏକ୍ଜାମ୍ କେତେ ସମୟ ହେବ। 90 ମିନିଟ୍ ଆପଣଙ୍କର CBT exam ହେବ, 120 ମିନିଟ୍ ରହିବ ଯେଉଁମାନେ PWD candidate ରହିଲେ। ଓକେ, କୋଶ୍ଚିନ୍ କେତୋଟି ଆସିବ? 100ଟି କୋଶ୍ଚିନ୍, ସେକ୍ସନ୍ ୱାଇଜ୍ ଆପଣଙ୍କର ପରୀକ୍ଷା ହେବ, ଯାହା 29/8/2018 ଆପଣଙ୍କର ଗୋଟେ ଥିଲା ମାର୍କ ଲିଷ୍ଟ। ତାପରେ ଟାଇପ୍ ଅଫ୍ କୋଶ୍ଚିନ୍ କେଉଁ ଟାଇପ୍ର ପଡ଼ିବ? MCQ, କୌଣସି ଲଙ୍ଗ୍ ଟାଇପ୍ କୌଣସି କୋଶ୍ଚିନ୍ ନୁହେଁ, ଆପଣଙ୍କର MCQ question। Then negative marking ଅଛି। ଯଦି ଆପଣ ତିନୋଟି ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟେ ମାର୍କ କଟିବ। ଏବଂ ଯେତେବେଳେ ଏକ୍ଜାମିନେସନ୍ ସେଣ୍ଟରକୁ ଯିବେ, ଆପଣଙ୍କର ଅରିଜିନାଲ୍ ID proof ନେଇଥିବେ, ତା ସହିତ ଗୋଟେ ଫଟୋଗ୍ରାଫ ନେଇଥିବେ। ଓକେ, ବାସ୍ ଏ ତ ଥିଲା ଏ ଫ୍ରେଶ୍ ନୋଟିଫିକେସନ୍ର ଡିଟେଲ୍ସ। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓକୁ ନିଶ୍ଚିତ ଭାବେ ବୁଝିସାରିଥିବେ ଏବଂ ଯଦି କିଛି ବି ଡାଉଟ୍ ଅଛି, ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ, ଆପଣମାନଙ୍କର ଉତ୍ତର ରଖିବି। ବାସ୍ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଏବଂ କରେଣ୍ଟ ଆଫେୟାର୍ସ ଡେଲି ନେଇ ଆସୁଛି। ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।